ବିଧାୟକ ଆଜି ଆସିଥିଲେ ଆଦର୍ଶ ବିଦ୍ୟାଳୟ ପ୍ରତିଷ୍ଠା ପାଇଁ, କିନ୍ତୁ ଆମକୁ କୌଣସି ଇନଫର୍ମେସନ୍ ନଥିଲା। ଆମେ ଗୋଟେ କୁଳୁଗାଁ ଅସୁରେଶ୍ୱର ପଞ୍ଚାୟତବାସୀ, କିନ୍ତୁ ଆମକୁ ସେ ଜାଗାରେ କୌଣସି ଆଲାଉ ନାହିଁ। ତେଣୁ ତାପରେ ଦ୍ୱିତୀୟ ଥର ଆମେ ଯେ ସେଇ କଥାକୁ ଗିରୀଶ ବାବୁକୁ କହିଥିଲୁ, ସିଏ ବି କହିଲେ ତମ ଭୋଟ ଆମର ଦରକାର ନାହିଁ।
ତିନିଟା ୱାର୍ଡ଼ ଭୋଟ ନଦେଲେ ଚଳିବ ମୋର।
କ'ଣ କହିଲେ?
କହିଲେ ତିନିଟା ୱାର୍ଡ଼ ଭୋଟ ନଦେଲେ ଆମର ଚଳିବ, କିଛି ଅସୁବିଧା ନାହିଁ।
ତିନିଟା ୱାର୍ଡ଼ ଭୋଟ ନଦେଲେ ଚଳିବ।
କ'ଣ ଆପଣଙ୍କର ଏହା ଦ୍ୱାରା କ'ଣ?
ଆ ଦ୍ୱାରା କ'ଣ, ଆମେ ତ ଦଳୀୟ କର୍ମୀ ହିସାବରେ ବିଜେଡ଼ିକି ଭଲ ପାଉଛୁ, କିନ୍ତୁ ବିଜେଡ଼ି ଯଦି ଆମକୁ ଏମିତି ଗୋଇଠା ମାରେ, ଆମେ କେଉଁଠିକି ଯିବୁ ଆପଣ କହୁନାହାନ୍ତି?
ବିଧାୟକଙ୍କ ବିଷୟ ଜଣାଇଛନ୍ତି?
ବିଧାୟକ ଆଜି ଦିଆହେଇଛି, ବିଧାୟକ କ'ଣ କରୁଛନ୍ତି ସେଇଟା ଅପେକ୍ଷା ରଖିଛୁ।
ଆଜ୍ଞା, ବସନ୍ତ ପରିଡ଼ା, କୁଳୁଗାଇଶାଳ।
କେଉଁ ପଞ୍ଚାୟତ?
ଅସୁରେଶ୍ୱର ପଞ୍ଚାୟତ।
କ'ଣ କହିବେ, ଆପଣଙ୍କ ଯେଉଁ ଆଜି ଆଦର୍ଶ ବିଦ୍ୟାଳୟ ହେଇଛି, କେତେ?
ଆଦର୍ଶ ବିଦ୍ୟାଳୟର ଏଇ ତ ଆମେ ବିଜେଡ଼ିରେ ଅଛୁ ଆଗରୁ, ଆଜିକି ବିଜୁ ପଟ୍ଟନାୟକ ଅମଳରୁ ଆମେ ବିଜେଡ଼ିରେ ଦେଇ ଦେଇକା ଭୋଟ ଆସୁଛୁ। ଆମ କହିବା କଥା, ଆମେ ସେଥିରେ ଚଳପ୍ରଚଳ ହେଉଥିଲୁ ସେ ଜମିରେ। ସେଇଟା ଦଣ୍ଡା ଏବଂ ଗୋଚର ମିଶିକିରି ଥିଲା। ତାକୁ ଗ୍ରାମ୍ୟ ଜଙ୍ଗଲ କଲେ। ଗ୍ରାମ୍ୟ ଜଙ୍ଗଲ କରିକି ଆଦର୍ଶ ସ୍କୁଲ କଲେ। ଆଦର୍ଶ ସ୍କୁଲ କଲା ପରେ ଆମେ ପଚାରିଲୁ ଯେ ଆମ ପାଇଁ କିଛି ଜାଗା ରାସ୍ତା ଛାଡ଼। ରାସ୍ତା ସେମାନେ ମନା କଲେ, ଚାରିମାଣେ ଆମେ ନେଇଛୁ। ତାପରେ ଆମେ ଯିବା ଗତାଗତ କରିବାକୁ ରାସ୍ତା ବି ଆମକୁ ଦେଉନାହାନ୍ତି। ଯେଉଁ ରାସ୍ତା ଦେଉଛନ୍ତି, ଦଣ୍ଡା ଭିତରେ ପୂରେଇକିରି, ଜଙ୍ଗଲ ଭିତରେ ପୂରେଇକିରି ଦେଉଛନ୍ତି। ଆମେ ସେଥିରେ ମଇଁଷି କାରବାର କରୁଥିଲୁ, ଚଳପ୍ରଚଳ ବି ହେଉଥିଲୁ, କିନ୍ତୁ ବିଲବାଡ଼ିରୁ ଗୋଟା ଟ୍ରାକ୍ଟରରେ ଜିନିଷ ଆସିବ, ଆସିପାରିବନି। ତ ଆମ ପଞ୍ଚାୟତ ଅସୁରେଶ୍ୱର ସିଏ ନାହିଁ, କିନ୍ତୁ ବ୍ଲକ ନାଁ ଲେଖା ହେଲା। ଆଚ୍ଛା, ଆମେ ପଚାରିଲୁ ଇଏ ସବୁ କ'ଣ ହେଉଛି?
ନେତା ଅଛନ୍ତି ଏଠି, ତାଙ୍କୁ ଆପଣ?
ଗିରୀଶ ବାବୁଙ୍କୁ ପଚାରିଲୁ। ଗିରୀଶ ବାବୁ କହିଲେ ଆପଣ ଭୋଟ ନ ଦିଅନ୍ତୁ, ଆମର କିଛି ଅସୁବିଧା ନାହିଁ। ଆଜି ବିଧାୟକ ଆଇଥିଲେ।
ମାନେ ଆପଣଙ୍କୁ କହିଛନ୍ତି ନା ଆପଣଙ୍କର କେତେଟା ୱାର୍ଡ଼କୁ କହିଛନ୍ତି?
ତିନିଟା ୱାର୍ଡ଼କୁ କହିଲେ।
କେତେ କେତେ ନମ୍ବର ୱାର୍ଡ଼?
1 number, 3 number, 15 number, 2 number, 1 number, 2 number, 3 number, ଏଇ ତିନିଟା ୱାର୍ଡ଼କୁ କହିଲେ ତୁମେ ଭୋଟ ନଦେଲେ ଆମର ଚଳିବ।
ମାନେ କାହାକୁ ଭୋଟ ଦେବେନି? ବିଜୁ
ବିଜୁ ଜନତା ଦଳକୁ। କିନ୍ତୁ ବିଧାୟକକୁ ଆମେ ସେଇ କଥା ଆଜି ଲିଖିତ ଆକାରରେ ଦେଇଛୁ। ବିଧାୟକ ଯାହା କରିବେ, ଆଉ ଆମର ଆଉ ଉପାୟ କ'ଣ?
ଅଞ୍ଜନ କୁମାର ପଣ୍ଡା, ଘର କୁଳଗାଇଶାଳ।
ପଞ୍ଚାୟତ?
ଅସୁରେଶ୍ୱର ଗ୍ରାମ ପଞ୍ଚାୟତ।
ଆଜ୍ଞା, କ'ଣ କହିବେ ଆଜ୍ଞା, ଯେଉଁ ଆଜି ଆପଣଙ୍କର ଉଦ୍ଘାଟନ ହେଲା, କେତେ ଖୁସି ଅଛନ୍ତି?
ଆଜି ସ୍କୁଲ ଉଦ୍ଘାଟନ ହେଲା ଯେ କି ଖୁସି, କିନ୍ତୁ ଉଦ୍ଘାଟନ ବାବଦରେ ଆମେ ଗ୍ରାମବାସୀମାନେ କେହି ବି ସେ ବାବଦରେ ଜାଣିପାରିଲୁ ନାହିଁ ଆମ ଗାଁରେ ସ୍କୁଲ ଉଦ୍ଘାଟନ ହେଉଛି ବୋଲି।
କ'ଣ ଘଟଣା କ'ଣ, କାହିଁକି ଏମିତି ଜାଣିପାରିଲେନି? ଆପଣଙ୍କ ନେତା ଅଛନ୍ତି ଏଠି, ବିଧାୟକଙ୍କର ଖାସ୍ ଲୋକ, କେମିତି ଜାଣିପାରିଲେନି?
ଆମର ଯାଇକି ସରପଞ୍ଚଙ୍କୁ ଆମେ ପଚାରିଲୁ ଯେ କି ଆମେ ତ କିଛି ଜାଣିପାରୁନୁ, ଆମେ ଡାକବାଜି ଯେଉଁ ଯନ୍ତ୍ରରୁ ଶୁଣୁଛୁ ଯେଉଁଟାକି ଉଦ୍ଘାଟନ ହେବ, ଆଉ ତୁମେ ଯାଇକି ବି ଜାଣିଛ କି ନା? ମୁଁ ସେସବୁ ବାବଦରେ ଜାଣିନାହିଁ, ଜାଣିଥିଲେ ନିଶ୍ଚିତ ଭାବେ ତୁମମାନଙ୍କୁ ଜଣେଇଥାନ୍ତି।
କ'ଣ ଘଟଣା, କାହିଁକି ଏମିତି ହେଉଛି ଆପଣଙ୍କ ପଞ୍ଚାୟତରେ? ଆପଣ କାଲି ମିଟିଂ ହେଇଥିଲା ବି, ଯାହା ଖବର ପାଉଛୁ ଯେ ଆପଣଙ୍କୁ ଅଣଦେଖା କରାହେଉଛି କେତେ ନା କେତେଟା ୱାର୍ଡ଼କୁ।
ଆମେ ଏମ୍ଏଲ୍ଏଙ୍କୁ ବହୁତ ଭଲ ପାଉ, କିନ୍ତୁ ଏମ୍ଏଲ୍ ଯେଉଁ ତାଙ୍କର ପ୍ରତିନିଧିତ୍ୱ କରିବା ପାଇଁ କି ଛାଡ଼ିଛନ୍ତି ଗିରୀଶ ରଞ୍ଜନ ମହାପାତ୍ରଙ୍କୁ, ତାଙ୍କର ଯାଇକି କଥାବାର୍ତ୍ତାର ଶୈଳୀ ନାହିଁ ଏବଂ ବ୍ୟବହାର ଠିକ୍ ନାହିଁ। ଲୋକଙ୍କୁ ଯାଇକି ପୋକମାଛି ଭଳି ଯେଉଁ ଦେଖି କଥାବାର୍ତ୍ତା କରୁଛନ୍ତି। କାଲି ବି ମଧ୍ୟ ଆମ ଗାଁର ଯାଇକି ସ୍କୁଲ ଯେଉଁ ହେଉଛି, ତା'ର ଉତ୍ତର ସାଇଡ଼ରେ ଯାଇକି ଆମର ରାସ୍ତା ନେବା ପାଇଁ କି ସ୍ଥିର ହୋଇଥିଲା ଏବଂ ଗାଁର ଯାଇକି ଯେଉଁ ଜମିରୁ ଯାଇକି ପାଣି ନିଷ୍କାସନ କରିବା ପାଇଁ ଡ୍ରେନ୍ ବାବଦରେ ଆଲୋଚନା କରାଯାଇଥିଲା। ସେତେବେଳେ ଯାଇକି ଆମକୁ ଯାଇକି ପ୍ରତିଶ୍ରୁତି ଦେଇଥିଲେ ଏମ୍ଏଲ୍ ଏବଂ ତାଙ୍କର ଯେଉଁ ପ୍ରତିନିଧି ଯେ କି ଇଏ ସ୍କୁଲ ହେବା ପୂର୍ବରୁ ଯେ କି ଇଏ କାର୍ଯ୍ୟ ଶେଷ କରାଯିବ। କିନ୍ତୁ ସ୍କୁଲ ଉଦ୍ଘାଟନ ସରିଲା, କିନ୍ତୁ ଆମର ରାସ୍ତା ହେଲା ନାହିଁ କିମ୍ବା ଡ୍ରେନ୍ ହେଇପାରିଲା ନାହିଁ। କିନ୍ତୁ ସେମାନେ ସେତେବେଳେ କ୍ଷମତାରେ ଥାଇକି ଯାଇକି ଆମକୁ କହିଲେ ହେଇଯାଇପାରିବ, କିନ୍ତୁ କାଲି ଆମକୁ କହିଲେ ତୁମମାନଙ୍କ ସହଯୋଗ ନହେଲେ ହେଇପାରିବ ନାହିଁ। ଆମେ ସହଯୋଗ କ'ଣ କରିବୁ? ଆମେ ଯାଇକି ଆପତ୍ତି କରିବୁ ଯାଇକି ସରପଞ୍ଚ ପାଖରେ କିମ୍ବା ଯାଇକି ଏମ୍ଏଲ୍ଏଙ୍କ ପ୍ରତିନିଧିଙ୍କ ପାଖରେ କିମ୍ବା ଜିଲ୍ଲା ପରିଷଦଙ୍କ ପାଖରେ। ଆମର ଯାଇକି ଯେଉଁ କାଢ଼ ସେଇ ପର୍ଯ୍ୟନ୍ତ। ସେମାନେ ତ କହୁଛନ୍ତି ଆମେ ଏ ବାବଦରେ କିଛି ବି ଯେଉଁ ଜାଣୁନା।
ଆଉ କ'ଣ ଦାବି ରଖିବେ ଆପଣ ବର୍ତ୍ତମାନ?
ଆମେ ଦାବି ରଖିଛୁ ଆମର ସେ ରାସ୍ତା ଯେଉଁ କରାଯାଉ, ଡ୍ରେନ୍ କରାଯାଉ। ଆମ ଗାଁରେ ଯେତେବେଳେ ସ୍କୁଲଟି ହେଇଛି, ଆମ ଗାଁରେ ଅନେକ ଯାଇକି ଯେଉଁ ଦୁର୍ଦିନରେ ଥିବା ଯାଇକି ପୁଅଠାରୁ ଝିଅ ପର୍ଯ୍ୟନ୍ତ ଅଛନ୍ତି, ସେମାନଙ୍କୁ ସ୍କୁଲରେ ନିଯୁକ୍ତି ଦିଆଯାଉ।
ଗିରୀଶ ବାବୁ କ'ଣ କହିଲେ ଯେ ତିନିଟା ୱାର୍ଡ଼ର ଭୋଟ ନହେଲେ ମୋର ଚଳିବ, ଏମିତି କିଛି କହିଛନ୍ତି?
ଏଇ ରାସ୍ତା ସମ୍ବନ୍ଧୀୟ ଆଲୋଚନା ସମୟରେ।
ଯେ କି ଯେତେବେଳେ ଗାଁ ବାଲା ଯେ କି ବାରମ୍ବାର ଯେ କି କହିଲେ ଯେ କି ରାସ୍ତା ଯେଉଁ ହେଲାନି, ଅମୁକ ହେଲାନି, ସେଥିପାଇଁ କି ସେ କହିଲେ, ତୁମେ କ'ଣ ମୋତେ ଯେ କି ଯେଉଁ ଡାକିଛ ଭୋଟ ନ ଦେବା ପାଇଁ, ତୁମେମାନେ ଭୋଟ ନଦେଲେ ଯେ କି ଆମର କିଛି ଯାଏସ୍ କିଛି ନାହିଁ।
ଠିକ୍ ଅଛି।